ଆମେ ଆସିଥିଲୁ ଗୋଟେ ହାଇଦ୍ରାବାଦରେ ଏବେ ଗୋଟେ ଚାଲିଛି, ମାନେ ଗୋଟେ ମେଳା ଟାଇପ୍ର, ମାନେ କାର୍ତ୍ତିକ ମାସ ଯୋଗୁଁ ନଭେମ୍ବର ଏ ମାସ 9 ତାରିଖରୁ 25 ତାରିଖ ଯାଏଁ ଚାଲିବ। ଆମେ ସେଇଟା ଦେଖିବାକୁ ଆସିଥିଲୁ। ମାନେ ଏତେ ଭିଡ଼, ମାନେ ଗାଡ଼ି ଆମେ ଗୋଟେ 800 ମିଟର ଦୂରରେ ପାର୍କ କରି ଆସିଛୁ ଏବେ। ଆଉ ମୁଁ ଦେଖାଇ ଦେଉଛି କେତେ ଭିଡ଼, ଖାଲି ପଛୁ ବୁଲା। ଏଇଠି ଆସିବାକୁ ହେଲେ ଏଇଟା ନଭେମ୍ବର 9ରୁ ନଭେମ୍ବର 25 ଯାଏଁ ଚାଲିବ। ଯଦି କିଏ ରହୁଛ ହାଇଦ୍ରାବାଦରେ, ମୁଁ ଜାଣିଛି କି ମୋ ବ୍ଲଗ୍ କିଏ ଦେଖିବନି, ଯଦି ବି କିଏ ରହୁଛ ତାହେଲେ 25 ତାରିଖ ଯାଏଁ ଆହୁରି ଚାଲିବ ଏଇଟା ମେଳାଟା, ଯିଏ ବି ଆସିପାରିବ। ଏଠି ଆସିବାକୁ ହେଲେ ଗୋଟେ ପାସ୍ ଦରକାର, ମାନେ VIP pass. ସେଇଟା ଆମ ପାଖରେ ନଥିଲା, କିନ୍ତୁ ଆମେ ଏକ୍ଜିଟ୍ ଗେଟ୍ ପଟୁ ଆମେ ଏଣ୍ଟ୍ରି ମାରି ଦେଇଥିଲୁ। ହେଲେ ଏତେ ଗହଳି କହିବା କଥା ନାହିଁ, କିନ୍ତୁ ଯଦି ତୁମେ VIP pass ଧରି ଆସୁଛ ତାହେଲେ ପୁରା ଦେଖେଇଲେ ପୁରା ଯେଉଁ ଆମର ସେ ସ୍କ୍ରିନ୍ ଲାଗିଛି ସେ ଆଗରୁ, ମାନେ ସେଇଠି ତୁମ ପାଇଁ ପୁରା ସ୍ପେଶିଆଲ ସିଟ୍ ଥିବ, ତୁମେ ସେଇଠି ଆରାମରେ ବସିକି ଦେଖିପାରିବ।
केवलं धर्तासि,
तमेव केवलं हर्तासि,
त्वमेव सर्वं खल्विदं ब्रह्मासि,
साक्षादात्मासि नित्यं सत्यं वच्मि, अवक्तारम् अवदातारम्
ऋतं वच्मि, अवत्वं मा अवश्रोतारम् अवधा।
ଏଣ୍ଟ୍ରି କଲା ବେଳକୁ ବହୁତ ଗହଳି, ମଝିରେ ତମେ ଦେଖିପାରିବ ମହାପ୍ରଭୁଙ୍କୁ ଟିକେ। ତାପରେ ଆଉ ଥରେ ଏକ୍ଜିଟ୍, ମାନେ ପୁରା ଆମର ଜାଗର ଯେମିତି ଓଡ଼ିଶାରେ ହେଉଛି, ଏଇଟା ହାଇଦ୍ରାବାଦରେ ପୁରା ଡିଟୋ ସେମିତି। ଆଉ ଲାଇଟିଂ ମାନେ ଆରେଞ୍ଜମେଣ୍ଟ ଭଲ। ଆଉ ଆମର
राजा च मध्ये सत्या कृतेन पश्यन्ति। देवादिभिर्निर्मन्ति भक्षय्या अन्तरिक्षे बहुधा भवन्ति।
ଆମେ ଆସିଲା ବେଳୁ ବି ହଷ୍ଟେଲରୁ କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି, କ'ଣ ପାଇଁ ନା ଟିକେ ଜଲ୍ଦି ଜଲ୍ଦିରେ ବାହାରିଲୁ। ସେଇଠି ସେ ଯେଉଁ ଲାଇନ୍ ଭିତରେ ଏତେ ଗହଳି, ମାନେ ମୁଁ ଟୋଟାଲି ଭିଡ଼ିଓ ମାନେ ଯେତିକି ବନେଇଛି ମୁଁ ମଝିରେ ପକେଇଦେବି। ତାପରେ ଏବେ ଗଲା ବେଳୁ, ମୁଁ ଆସିଲା ବେଳୁ ବି ହାଇଦ୍ରାବାଦ ମାନେ ଏଇ ଜାଗାକୁ NTR garden ପଡ଼ିଲା, ବହୁତ କିଛି ପଡ଼ିଲା, ମୁଁ ଆଡ଼୍ କରିପାରିନଥିଲି, କିନ୍ତୁ ଏବେ ଗଲା ବେଳୁ ମୁଁ ଦେଖେଇଦେବି ମାନେ କେଉଁ ଟାଇପ୍ର ରାତିରେ ଭ୍ୟୁ ହାଇଦ୍ରାବାଦର। ଆମେ ସେଇଠୁ ଆସିଲା ବେଳୁ ଟିକେ ଭୋକ ଲାଗିଲା ବୋଲି ରହିଯାଇଥିଲୁ ଖାଇବା ପାଇଁ। ଏଇଟା ଆଉ କ'ଣ ଏଇଟା ଡାଲ ବଡ଼ା।